Good evening dear students. ଆଜି ଆମେ ପଢ଼ିବା ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ ପଢ଼ିବା। ଆମେ ଭିଡ଼ିଓ 1ରେ ସାଧାରଣ ଭଗ୍ନାଂଶ ପଢ଼ିବା ଆଉ ଭିଡ଼ିଓ 2ରେ ଦଶମିକ ଭଗ୍ନାଂଶ ପଢ଼ିବା। ହଁ, ଆଉ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମାନେ ଆମର ଦୁଇଟି ପାଠ ଅଲରେଡ଼ି ସରିଗଲାଣି, ଯେଉଁମାନେ ମଧ୍ୟ ଦେଖିନାହାନ୍ତି ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ନୋଟ୍ସ ବନାନ୍ତୁ ଆଉ ଗ୍ୟାରେଣ୍ଟି ସିଓର ଆପଣ ପାଇବେ ନବୋଦୟ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଭଗ୍ନାଂଶ କ'ଣ। ଠିକ୍ ଅଛି, ଦେଖନ୍ତୁ କ'ଣ, ଗୋଟିଏ ବସ୍ତୁରୁ ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ମାନିନିଅ ଏଟା ଅଛି କେକ୍, ଆପଣଙ୍କର କ'ଣ ଅଛି? କେକ୍। ଏହି କେକ୍ର କିଛି ବି ଅଂଶକୁ କ'ଣ କୁହାଯାଏ? କିଛି ବି ଅଂଶକୁ ଆମେ ଭଗ୍ନାଂଶର ଏକ ରୂପ କହିବା। ବୁଝିପାରିଲ? ଆଉ ଏଟାକୁ କେମିତି ଲେଖିବା? 1/8 ଲେଖିବା, ମାନେ 8 ଭାଗରୁ ଗୋଟିଏ ଭାଗ ଆପଣ ଖାଇଦେଲେ। ବୁଝିପାରିଲେ ନା ନାଇଁ? 8 ଭାଗରୁ ଏଟା ଏକ ଭାଗ। ଠିକ୍ ସେମିତି ମାନି ନିଅନ୍ତୁ ଏଟା ଗୋଟେ ଆପଣଙ୍କର ବକ୍ସ ଅଛି, ଏମିତି ଅଛି, 4 ଭାଗ ଅଛି। 4 ଭାଗରୁ ଗୋଟିଏ ଭାଗ ଆପଣ ନେଇଗଲେ, ମାନେ କେମିତି ଲେଖା ହେବ? 1/4, 4 ଭାଗରୁ ଆପଣ ଗୋଟିଏ ଭାଗ ନେଇଗଲେ। ବୁଝିପାରିଲ କେମିତି ଲେଖିବେ? ଚିତ୍ର ଦ୍ୱାରା ଆପଣ କେମିତି ଲେଖିବେ ବୁଝିପାରିଲେ, ଆଉ ଭଗ୍ନାଂଶ କ'ଣ ବୁଝିପାରିଲେ। ଚାଲନ୍ତୁ ଏବେ ଦେଖିବା। ହଁ, ଆଉ ଗୋଟେ ଜିନିଷ, ଯେମିତି ଏଇଟା 2/8 ଲେଖିଲି, 2 ଉପରଟାକୁ କ'ଣ କୁହାଯାଏ? ଲବ କୁହାଯାଏ। ଆଉ ତଳ ସଂଖ୍ୟାଟାକୁ କ'ଣ କୁହାଯାଏ? ହର କୁହାଯାଏ। ଏଟାକୁ କ'ଣ କୁହାଯାଏ? ଲବ କୁହାଯିବ। ଏଟାକୁ କ'ଣ କୁହାଯିବ? ହର କୁହାଯିବ। ଠିକ୍ ଅଛି। ଆଉ ପଢ଼ିବା ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କହିଲେ କ'ଣ? ଯଦି ଲବ 1 ଥିବ ତାକୁ ଏକକ ଭଗ୍ନାଂଶ କୁହାଯିବ। ଠିକ୍ ଅଛି, ଲବ ଯଦି 1 ଥିଲେ ତାକୁ ଏକକ ଭଗ୍ନାଂଶ କୁହାଯିବ। ଏଇଟା ସବୁ ଉଦାହରଣ ତାର। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ଭଗ୍ନାଂଶର ପ୍ରକାର। ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ହେଉଛି 3 ପ୍ରକାର। କେତେ ପ୍ରକାର? ଭଗ୍ନାଂଶ ହେଉଛି 3 ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ତାପରେ 2 ନମ୍ବର ହେଉଛି ଅପ୍ରକୃତ ଭଗ୍ନାଂଶ, 3 ନମ୍ବର ହେଉଛି ମିଶ୍ର ଭଗ୍ନାଂଶ। ଗୋଟିଏ ଗୋଟିଏ କରି ଜାଣିବା। ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ସାନ ତାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ମାନି ନିଅନ୍ତୁ ଏଟା ମୁଁ ଲେଖିଲି କେତେ? 2/5। ଦେଖ ଏଠି କ'ଣ ହରଠୁ ଛୋଟ ଅଛି ନା ନାହିଁ? ଏଟା ହର, ଏଟା ଲବ। ବୁଝିପାରିଲ ନା ନାହିଁ? ତଳ ସଂଖ୍ୟାଠୁ ଯଦି ଉପର ସଂଖ୍ୟାଟି ଛୋଟ ଥିବ ତାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ହଁ, ଆଉ ଗୋଟେ ଜିନିଷ, ଗୋଟେ ଟ୍ରିକ୍ ଅଛି, ଆପଣ ବୁଝିପାରିବେ। ପ୍ରକୃତ ମାନେ କ'ଣ? ପ୍ରକୃତ ମାନେ ସତ। ଦେଖନ୍ତୁ, 5 ଭାଗରୁ 2 ଭାଗ ପସିବଲ୍, ହଁ ନା ନାହିଁ? ଏବେ 4 ଭାଗରୁ 2 ଭାଗ ପସିବଲ୍, ସେଟା ପାଇଁ ହେଇପାରିବ ନା, 4 ଭାଗରୁ 2 ଭାଗ ଆପଣ ଖାଇପାରିବେ, ସେଟାକୁ ପ୍ରକୃତ ଭଗ୍ନାଂଶ କହନ୍ତି। କିନ୍ତୁ 7 ଭାଗରୁ 9 ଭାଗ କ'ଣ ହେଇପାରିବ କି? ନାଇଁ, ଏଟା ମିଛ। ସେଟା ପାଇଁ କ'ଣ ଏଟା ହେଉଛି ଅପ୍ରକୃତ ଭଗ୍ନାଂଶ। କ'ଣ ଏଟା? ଏଟାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ, ଯେଉଁ ଆମେ ଦେଖିଲେ 2 ନମ୍ବରରେ ଅଛି। ବୁଝିପାରିଲ? ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଯଦି ହରଠୁ ଲବ ବଡ଼ ତାକୁ ପ୍ରକୃତ ଭଗ୍ନାଂଶ କୁହାଯିବ। ଯଦି ହରଠୁ ଛୋଟ ହେଲେ ପ୍ରକୃତ ଭଗ୍ନାଂଶ କୁହାଯିବ। ହରଠୁ ଯଦି ବଡ଼ ଅଛି ଲବ ତାକୁ କ'ଣ କୁହାଯିବ? ଅପ୍ରକୃତ ଭଗ୍ନାଂଶ କୁହାଯିବ। ତାପରେ ଦେଖିବା ଆମେ ମିଶ୍ର ଭଗ୍ନାଂଶ। କ'ଣ ଦେଖିବା? ମିଶ୍ର ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଏକ ଗଣନ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶ ମିଶି କରିଥାଏ ତାକୁ ମିଶ୍ର ସଂଖ୍ୟା କହନ୍ତି। ମାନେ ଗଣନ ସଂଖ୍ୟା ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ? 1, 2, 3, 4, 5, ଏଇଟା ମାନେ ସବୁ କ'ଣ କ'ଣ? ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ଯଦି ଗୋଟିଏ ଗଣନ ସଂଖ୍ୟା ସାଙ୍ଗରେ ଯଦି ଗୋଟିଏ କ'ଣ ପ୍ରକୃତ ଭଗ୍ନାଂଶ ମିଶିଥିବ, ଏମିତି ସଂଖ୍ୟାକୁ କ'ଣ କୁହାଯାଏ? ମିଶ୍ର ସଂଖ୍ୟା କୁହାଯାଏ। ବୁଝିପାରିଲ? ଏକ୍ଜାମ୍ପଲ୍ ବି ଦିଆହେଇଛି। ଠିକ୍ ଅଛି, ଚାଲନ୍ତୁ ଏକ୍ଜାମ୍ପଲ୍ ଆମେ ଦେଖିନେବା, ଉଦାହରଣ ଆମେ ଦେଖିନେବା। ଦେଖନ୍ତୁ ଏଠି 2 ଗୋଟେ କ'ଣ ଗଣନ ସଂଖ୍ୟା, 1/7 କ'ଣ ଏଇଟା? ଏଇଟା ହେଉଛି ଗୋଟେ ଆମର ପ୍ରକୃତ ଭଗ୍ନ ସଂଖ୍ୟା, ହଁ ନା ନାହିଁ? ତ ଏଟାକୁ କ'ଣ କୁହାଯିବ? ଆମର ପ୍ରକୃତ, ଆମର କ'ଣ କୁହାଯିବ? ମିଶ୍ର ଭଗ୍ନାଂଶ କୁହାଯିବ। ଠିକ୍ ଅଛି, ଚାଲନ୍ତୁ ଏବେ ନା ଭଗ୍ନ ସଂଖ୍ୟାରେ କେଉଁଟା ବଡ଼ କେଉଁଟା ସାନ ଆମେ କେମିତି ଜାଣିପାରିବା? ଆମେ ଯେମିତି 1, 2, 3, 4, ଏଠି ତ ଆମେ ଜାଣିଯାଉଛୁ 4 ବଡ଼, ତାଠୁ ଟିକେ ଛୋଟ 3, ତାଠୁ ଟିକେ ଛୋଟ 2, ତାଠୁ ଟିକେ 1, ଏଟା ଦେଖିଲେ ଜାଣିଯାଉଛୁ। କିନ୍ତୁ ଭଗ୍ନାଂଶରେ କେମିତି ଜାଣିବେ କେଉଁଟା ବଡ଼ ଓ କେଉଁଟା ଛୋଟ? ଭଗ୍ନାଂଶରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁଟା ବଡ଼ କେଉଁଟା ଛୋଟ, ଫାଷ୍ଟ ଆପଣଙ୍କୁ ନା ଯେତେବେଳେ ତୁଳନା କରିବେ ଲବ ନହେଲେ ହର ଦୁଇଟାକୁ ଯେଉଁ କୌଣସି ଗୋଟେକୁ ସମାନ କରିବା ପାଇଁ ପଡ଼ିବ, ତାପରେ ଆପଣ ଜାଣିପାରିବେ। ଯେମିତି ଏକ୍ଜାମ୍ପଲ୍ ଦେଇକି ଆପଣ ଡାଇରେକ୍ଟ ବୁଝେଇଦିଏ। ଠିକ୍ ଅଛି, ଏଠି ଚାଲନ୍ତୁ ଆସିବା। ଫାଷ୍ଟ କେତେଟା ଜିନିଷ ବୁଝ, ଯେମିତିକି ଏଇଟା 2/8 ଅଛି, ଠିକ୍ ଅଛି, ଆର୍ ଏଇଟା ମନେକର 2/7 ଅଛି। ଠିକ୍ ଅଛି, ଦେଖନ୍ତୁ ଏଠି କେମିତି ଜାଣିବେ? ଯଦି ଲବ ସମାନ ଥିବ ଉପରେ, ଠିକ୍ ଅଛି, ଯଦି ଲବ ସମାନ ଥିବ ଉପରେ, ଆପଣ ତଳେ ଦେଖିବେ ସବୁଠୁ ବଡ଼ କେଉଁଟା? ସବୁଠୁ ବଡ଼ ହେଉଛି ଏଇଟା। ତ ଏଇଟା କ'ଣ ହେବ? ଏଇଟା ହେଉଛି ସବୁଠୁ ଛୋଟ। ବୁଝିପାରିଲ ନା ନାହିଁ? ବୁଝିପାରିଲ? ଯଦି ମାନି ନିଅନ୍ତୁ ଆପଣଙ୍କର ହର ସମାନ ଅଛି, କ'ଣ ଅଛି? ହର ଯଦି ସମାନ ଅଛି, ଉପରେ ଯେଉଁଟା ବଡ଼ ଥିବ ସେଟା ହିଁ ବଡ଼ ହେବ। ବୁଝିପାରିଲ ନା ନାହିଁ? 8/7 ମାନେ 8/7 ହିଁ ବଡ଼ ହେବ। ବୁଝିପାରିଲ? କିନ୍ତୁ ଯଦି ଆମର ଉପରେ ଯଦି ଛୋଟ ଥିବ କହିଲେ ସେଇଟା ଛୋଟ ହିଁ ହେବ। ବୁଝିପାରିଲ ନା ନାହିଁ? ଜଷ୍ଟ ଓଲଟିଆ। ଠିକ୍ ଅଛି, ଚାଲନ୍ତୁ ଗୋଟିଏ କରିକି ଦେଖିବା। ମାନି ନିଅନ୍ତୁ ଏଠି ମୁଁ ଲେଖିଲି 2/7, 3/8 ଓ 4/9 ଲେଖିଲି। ଏଇଟା କେଉଁଟା ବଡ଼ ହେବ? ଦେଖନ୍ତୁ, ତଳେ ତ କେଉଁଟା ବି ସମାନ ନାହିଁ, ଉପରେ ବି କେଉଁଟା ସମାନ ନାହିଁ। ଏମିତିରେ କ'ଣ କରିବେ ଆପଣ? ଫାଷ୍ଟ କ'ଣ କରିବେ? ଏ ତିନିଟିର ଲସାଗୁ ବାହାର କରିବେ। କ'ଣ ବାହାର କରିବେ? ଲସାଗୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇ ଦିଏ। ମାନି ନିଅନ୍ତୁ 4/9 ଅଛି ଆରେ 4/5 ଅଛି। ଲସାଗୁ ବାହାର କରିବେ। ଲସାଗୁ କେତେ ବାହାରିବ? 45 ବାହାରିବ ନା ନାହିଁ? 45। ଦୁଇଠି ଏଇ ଜାଗାରେ ବି 45 କରିବାର ଅଛି ଆର୍ ଏଇ ଜାଗାରେ ବି 45 କରିବାର ଅଛି। କେମିତି କରିବେ ଦେଖନ୍ତୁ। 4/9 ଅଛି, ହଁ ନା ନାହିଁ? ତ 9ରେ କେତେ ଗୁଣିଲେ 45 ହେବ? 9 ପଞ୍ଚା 45, ହଁ ନା ନାହିଁ? 4 ପଞ୍ଚା, ତଳେ ଯଦି 5 ଗୁଣିଲେ ଉପରେ ମଧ୍ୟ 5 ଗୁଣିବେ। ଦେଖନ୍ତୁ, 4 ପଞ୍ଚା 20, 9 ପଞ୍ଚା 45, ଏଇଟା ଗୋଟେ ସଂଖ୍ୟା ହେଲା। ତାପରେ ଏବେ ଯେଉଁ 4/5 ଅଛି, ଏହାକୁ ମଧ୍ୟ ଆମେ ତଳେ 45 କରିବା। 5ରେ 9 ଗୁଣିଲେ ହେବ 45। ତଳେ ଯେହେତୁ 9 ଗୁଣିଲେ ଉପରେ ବି ଆମେ 9 ଗୁଣିବା। 4 9 36 ଆର୍ 9 ପଞ୍ଚା 45। ଦେଖନ୍ତୁ, ତଳେ ତ ସମାନ ହେଇଗଲା। ଏବେ ଦୁଇଟାରେ ସମାନ ହେଇଗଲା। ଏବେ ଆପଣ ଜାଣିପାରିବେ ନା ନାହିଁ କେଉଁଟା ବଡ଼ କେଉଁଟା ଛୋଟ? ଦେଖନ୍ତୁ, 36 ଉପରେ ବଡ଼ ଅଛି ମାନେ ଏଇଟା ବଡ଼। ତାପରେ କ'ଣ 20 ଛୋଟ ଅଛି, ମାନେ ଛୋଟ ସଂଖ୍ୟା କ'ଣ? ଛୋଟ ସଂଖ୍ୟା ହେଉଛି ଆମର ଏଇଟା ଆଉ ବଡ଼ ସଂଖ୍ୟା ହେଉଛି ଏଇଟା। ବୁଝିପାରିଲ ନା ନାହିଁ? 4/9 ହେଉଛି ଛୋଟ ସଂଖ୍ୟା ଆଉ 4/5 ହେଉଛି ବଡ଼ ସଂଖ୍ୟା। ବୁଝିପାରିଲ ନା ନାହିଁ? ଏଠି ଆପଣ ଦେଖିକି ଅନ୍ଦାଜ ଲଗାଇ ପାରିବେ ନାହିଁ। ବୁଝିପାରିଲ? ଆରାମସେ ଏମିତି ଲସାଗୁ ବାହାର କରିବେ ଆଉ କରିବେ। ଚାଲନ୍ତୁ, ଏବେ ଆପଣ ଜାଣିଗଲେ। ଏବେ ଆମେ ଦେଖିବା ଭଗ୍ନାଂଶର ଯୋଗ ଓ ବିୟୋଗ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଏଠି ବି ଗୋଟେ ଜିନିଷ ଅଛି। ମାନି ନିଅନ୍ତୁ ଏଠି 2/7 ଅଛି, ଯୋଗ 4/7 ଅଛି, ଯୋଗ 5/7 ଅଛି। ଠିକ୍ ଅଛି, ଯଦି ତଳେ ସବୁ ହର ସଂଖ୍ୟା ଯଦି ସମାନ ଥିବ ନା, ଉପରେ କିଛି କରିବେ ନାହିଁ, ଆପଣ ଡାଇରେକ୍ଟଲି ପ୍ଲସ୍ କରିଦେବେ। 2 ଯୋଗ 4 ଯୋଗ 5, 4 2 କେତେ ହେଲା? 6, 6 5 11, 11 ବାଇ ଏଠି କିଛି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, 7କୁ 7 ହିଁ ରହିବ। କିନ୍ତୁ ଯଦି ଓଲଟା ପୁଲଟା ଦେଇଥାନ୍ତା, 2/8 ଯୋଗ 4/4 ଯଦି ଦେଇଥାନ୍ତା, ଦେଖନ୍ତୁ ତଳେ କ'ଣ ଅଛି? ଏଇଟା ବିଲକୁଲ ଅଲଗା ଅଲଗା ଅଛି, ହଁ ନା ନାହିଁ? 8 ଅଲଗା, 4 ଅଲଗା। ଏଠି କ'ଣ କରିବେ? ଫାଷ୍ଟ ଆପଣ ଲସାଗୁ ବାହାର କରିବେ। କ'ଣ ବାହାର କରିବେ? ହରମାନଙ୍କର ଲସାଗୁ ବାହାର କରିବେ। 8 ଓ 4ର ଲସାଗୁ କେତେ ହେବ? 8 ହେବ। ଠିକ୍ ଅଛି, ତାପରେ 8କୁ 8 ସାଙ୍ଗରେ ହରଣ କରିବେ। କେତେ ବାହାରିଲା? 1 ବାହାରିଲା। 8 1 8, 1 ବାହାରିଲା। ଏଇ 1କୁ 2 ସାଙ୍ଗରେ ଗୁଣିବେ, 1 ଦୁଣେ 2, ଯୋଗ 8କୁ ଆଉ 4 ସାଙ୍ଗରେ ହରିବେ, କେତେ ହେଲା? 2 ବାହାରିବ। 4 ଦୁଣେ 8, 2କୁ 4 ସାଙ୍ଗରେ ଗୁଣିବେ, 2 ଚଉ କେତେ ହେଲା? 8। ଏବେ ଉପରଟାକୁ ମିଶାଇ ଦେବେ, 8 2 କେତେ ହେଲା? 10/8। ବୁଝିପାରିଲ ନା ନାହିଁ? ଆରାମସେ ବୁଝିପାରିବ। ଆଉ ଥରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। ମାନି ନିଅନ୍ତୁ 2/6 ଅଛି ଆଉ 3/3 ଅଛି। ବୁଝିପାରିଲ? 3 ଆଉ 6ର ଲସାଗୁ କେତେ ହେବ? 6 ହେବ। 6କୁ 6 ସାଙ୍ଗରେ ହରିଲେ କେତେ ହେବ? 6 1 6, 1 ହେଲା। 1କୁ 2 ସାଙ୍ଗରେ ଗୁଣିଲେ 1 ଦୁଣେ 2, ଦେନ୍ ଯୋଗକୁ ଯୋଗ। 6କୁ 3 ସାଙ୍ଗରେ ହରିବା, କେତେ ହେବ? 3 ଦୁଣେ 6, 2। 2କୁ 3 ସାଙ୍ଗରେ ଗୁଣିବା, 2 ତିଆ 6, 6 2 କେତେ ହେଲା? 8/6। ବୁଝିପାରିଲ ନା ନାହିଁ? ସେଇ ସମାନ ପ୍ରୋସେସ୍ ବିୟୋଗରେ ମଧ୍ୟ ହେବ, କିଛି ବି ଚେଞ୍ଜେସ୍ ନାହିଁ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ଆମେ ଗୁଣନକୁ ପଳେଇଯିବା। କ'ଣ ପଳେଇଯିବା? ଡାଇରେକ୍ଟଲି ଭଗ୍ନ ସଂଖ୍ୟାର ଗୁଣନକୁ ପଳେଇଯିବା। ଭଗ୍ନ ସଂଖ୍ୟାର ଗୁଣନ କ'ଣ? ଲବ ଗୁଡ଼ିକର ଗୁଣଫଳ ଆଉ ହର ଗୁଡ଼ିକର ଗୁଣଫଳ। ଯେମିତିକି 2/3 ଦେଇଥିବ ଆଉ 4/9 ଦେଇଥିବ, ମାନେ କ'ଣ? 4 ଦୁଣେ 8, 9 ତିଆ 27, ସରିଲା। ବୁଝିପାରିଲ ନା ନାହିଁ? ଆରାମସେ ଜାଣିପାରିବେ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ। ମାନି ନିଅନ୍ତୁ ଏଠି 2/8 ଦେଇଛି ଆଉ ଏଠି 4/6 ଦେଇଛି। ତ ଏଠି କ'ଣ କରିବେ ଦେଖନ୍ତୁ, ଏଠି କଟୁଛି, 2 ଦୁଣେ 4, 2 ଚଉ 8, ଜାଣିପାରିବେ ନା ନାହିଁ? 2 1 2, 2 ତିଆ 6, 2 1 2, 2 ଦୁଣେ 4, ମାନେ କେତେ ହେଲା? ଉପରେ କ'ଣ ଅଛି? 1 1 1 ଅଛି, 3 ଦୁଣେ 6। ବୁଝିପାରିଲ ନା ନାହିଁ? ବୁଝିପାରିଲ? କଟିଲେ କାଟି ଦିଅନ୍ତୁ, ନହେଲେ ଡାଇରେକ୍ଟଲି ଗୁଣନ କରିଦିଅନ୍ତୁ, ସରିଲା। ସେମିତି ଚାଲନ୍ତୁ ଦେଖିବା, ଆମେ ହରଣ ଦେଖିବା। କ'ଣ ଦେଖିବା? ଭଗ୍ନ ସଂଖ୍ୟାର ହରଣ କ୍ରିୟା ଦେଖିବା। ହରଣ କ୍ରିୟା ମୁଁ ଆପଣଙ୍କୁ ଏଠି ଡାଇରେକ୍ଟଲି ଫାଷ୍ଟ ବୁଝେଇ ଦିଏ, ତାପରେ ସିଆଡ଼େ ଦେଖିବା। ମାନି ନିଅନ୍ତୁ ଆପଣଙ୍କୁ ହରଣ ଦେଇଛି କେତେ? 2/7 ହରଣ 7/9 ଦେଇଛି, ହଁ ନା ନାହିଁ? ଏଠି ଦେଖନ୍ତୁ, ଗୋଟିଏ ଆମର ରୁଲ୍ ଅଛି। କ'ଣ ରୁଲ୍ ଅଛି ନା, ଗୋଟିଏ ସଂଖ୍ୟାର ଆମେ ଗୋଟେ ଗୁଣନାତ୍ମକ ବିଲୋମୀ ଥାଏ। କ'ଣ ଥାଏ? ବ୍ୟୁତକ୍ରମ ବା ଗୁଣନାତ୍ମକ ବିଲୋମୀ କୁହାଯାଏ। ଦେଖନ୍ତୁ, 7/9ର ବ୍ୟୁତକ୍ରମ କେତେ ହେବ? ଓଲଟି ଯିବ, 9/7, ମାନେ ଉଲଟେଇ ଦେବେ। ବୁଝିପାରିଲେ ନା ନାହିଁ?
ଏହାକୁ କ'ଣ କୁହାଯାଏ? ଗୁଣନାତ୍ମକ ବିଲୋମୀ ବା ବ୍ୟୁତକ୍ରମ କୁହାଯାଏ। ତ ଏଠି ଦେଖନ୍ତୁ, ଯେମିତିକି 2/7 ଦେଇଛି, ତ 2/7କୁ 2/7 ଲେଖିଦେବା, ଏଟା ଚେଞ୍ଜ ହେବ ନାହିଁ। କିନ୍ତୁ ଯେଉଁ ଏଇ ହରଣ ଅଛି, ହରଣ ଜାଗାରେ ଆମେ କ'ଣ କରିବା? ଗୁଣନ କରିବା। ଏବେ ଆପଣ କହୁଥିବେ, ହରଣ ଜାଗାରେ କେମିତି ଗୁଣନ କରିବା? ହଁ, ହରଣ ଜାଗାରେ ଗୁଣନ କରିବା। ତାପରେ ଏଇଟା ଯେଉଁ 7/9 ଦେଇଛି, 7/9ର ଆମର ବ୍ୟୁତକ୍ରମ କେତେ ହେବ? 9/7 ହେବ, ହଁ ନା ନାହିଁ? ବାସ୍, ଏତିକି ହିଁ। ତାପରେ ଗୁଣନକୁ ଗୁଣନ କରିଦେବା, 9 ଦୁଣେ 18, ଠିକ୍ ଅଛି, 7 ସତା 49। ବୁଝିପାରିଲ? ଚାଲନ୍ତୁ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମାନି ନିଅନ୍ତୁ 2/8 ହରଣ 4/12 ଅଛି, ଠିକ୍ ଅଛି। ଏଟା କେମିତି କରିବା? 2/8 ତ 2/8 ଥିବ, ଯେଉଁ ହରଣ ଅଛି ଏ ଜାଗାରେ କ'ଣ ଦେବା? ଗୁଣନ ଦେଇଦେବା। 4/12 ଅଛି, ତାକୁ ଉଲଟେଇ ଦେବା, 12/4 ହେଲା। ବୁଝିପାରିଲ ନା ନାହିଁ? କଟୁଛି, ଏବେ କାଟି ଦିଅନ୍ତୁ, 2 ଦୁଣେ 4, ହଁ ନା ନାହିଁ? ଦେନ୍ 2 ଛକେ 12, ଦେନ୍ 2 ତିଆ 6, 2 ଚଉ 8, ହଁ ନା ନାହିଁ? ଆମର କେତେ ବଞ୍ଚିଲା? 3/4 ବଞ୍ଚିଲା। ବୁଝିପାରିଲ ନା ନାହିଁ? ଯେଉଁମାନେ ବୁଝିପାରୁନାହାନ୍ତି, ଆରାମସେ ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, 1/4 ହରଣ 5/4, ଠିକ୍ ଅଛି। ଦେଖନ୍ତୁ, 1/4କୁ କ'ଣ ଲେଖା ହେଇଛି? କିପ୍ ଲେଖା ହେଇଛି, ମାନେ ଏଇଟା ଥିବ, ଚେଞ୍ଜ ହେବ ନାହିଁ। ଏଠି ଚେଞ୍ଜ ହେଇଯିବ। ଦେଖନ୍ତୁ, ଭଲସେ ଯଦି ଦେଖିବେ, ଏଠି ଗୁଣନ ଚିହ୍ନ ଅଛି, ହେଲା। ଗୁଣନ ଚିହ୍ନ କ'ଣ ହେଇଯିବ? ଦେଖନ୍ତୁ, ଫ୍ଲିପ୍ ଲେଖିଛି। ଫ୍ଲିପ୍ ମାନେ କ'ଣ? ଏଇଟା ଓଲଟି ଯିବ। ଦେଖନ୍ତୁ, ଏଠି 5/4 ଥିଲା, ଏଠି କ'ଣ 4/5 ହେଇଗଲା। ବୁଝିପାରିଲ ନା ନାହିଁ? 4 4 କଟିଗଲା, କେତେ ହେଲା? 1 ଗୁଣନ 1 is equal to 1, 5 1 5। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ଆରାମସେ ଆରାମସେ ବୁଝିପାରିବ, କିଛି ଏଠି ହାର୍ଡ଼ ନାହିଁ, ଠିକ୍ ଅଛି। ଆପଣମାନଙ୍କୁ ଗୁଣନର ମଧ୍ୟ ଗୋଟେ ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଗୁଣନର ଦେଇଛି, ମଲ୍ଟିପ୍ଲାଏ, ଠିକ୍ ଅଛି। କେତେ? 1/3 ଗୁଣନ 3/5 ଦେଇଛି, ହଁ ନା ନାହିଁ? 1 ତିଆ 3, 5 ତିଆ 15, ସରିଲା। ବୁଝିପାରିଲ ନା ନାହିଁ? ଫେର ଏଟାକୁ କାଟିଦେଲା, 3 1 3, 3 ପଞ୍ଚା 15, 1/5। ବୁଝିପାରିଲ ନା ନାହିଁ? ଆରାମସେ ବୁଝିପାରିଲ। ଯୋଗ, ବିୟୋଗ, ଗୁଣନ, ହରଣ ସବୁ ଜାଣିଗଲ, ହଁ ନା ନାହିଁ? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଦଶମିକ ସଂଖ୍ୟା ଦେଖିବା। ହଁ, ଆଉ ଯେଉଁମାନଙ୍କୁ ମଧ୍ୟ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ପୂର୍ବ ଭିଡ଼ିଓ ମାନେ ଯାଇକି ଦେଖନ୍ତୁ, ନୋଟ୍ସ ବନାନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆପଣ ସିଓର ସର୍ଟ ଗ୍ୟାରେଣ୍ଟି କ୍ୱାଲିଫାଏ କରିବେ। Thank you, thank you all.